ବଜରଙ୍ଗ କ୍ଲବର ବାର୍ଷିକ ଉତ୍ସବର ଦ୍ୱିତୀୟ ଦିନରେ ମହିଳା ରକ୍ତଦାନ ଶିବିର ଅନୁଷ୍ଠିତ। ବଜରଙ୍ଗ କ୍ଲବର 24ତମ ବାର୍ଷିକ ଉତ୍ସବର ଦ୍ୱିତୀୟ ଦିବସରେ ମହିଳାମାନଙ୍କୁ ନେଇ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ କେବଳ ମହିଳାମାନଙ୍କଠାରୁ 50ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ସାମ୍ପ୍ରତିକ ପରିସ୍ଥିତିରେ ଏହିଭଳି ମହିଳାମାନଙ୍କ ଦ୍ୱାରା ରକ୍ତଦାନ ଶିବିରକୁ ଢେଙ୍କାନାଳ ସହରର ବୁଦ୍ଧିଜୀବୀ ବହୁ ପ୍ରଶଂସା କରିଛନ୍ତି। ଆଗାମୀ ଦିନରେ କିଛି ନୂଆ କରି ଦେଖାଇବା ପାଇଁ ଆଶା ରଖିଛନ୍ତି ବଜରଙ୍ଗ କ୍ଲବର ସଦସ୍ୟ ଓ ସଦସ୍ୟା। ଢେଙ୍କାନାଳରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋ ଢେଙ୍କାନାଳ।
ମୋ ନାଁ ଆଜ୍ଞା ସନ୍ଦୀପ ଷଡ଼ଙ୍ଗୀ। ମୁଁ ବଜରଙ୍ଗ କ୍ଲବର ଜଣେ ସଭ୍ୟ। ଆକ୍ଚୁଆଲି ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଆନୁଆଲ୍ ଫଙ୍କସନ୍ଟି ଧୁମଧାମରେ କରିବା କଥା, କିନ୍ତୁ କରୋନା ମହାମାରୀ ଯୋଗୁଁ ବିଶ୍ୱରେ ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ଏହି ପରିସ୍ଥିତିକୁ ସେଥିପାଇଁ ଆଖି ଆଗରେ ରଖି ଆମେ ନିରାଡ଼ମ୍ବର ଭାବରେ ଆମ ଆନୁଆଲ୍ ଫଙ୍କସନ୍କୁ ପାଳନ କରିବା ପାଇଁ ନିଷ୍ପତ୍ତି କଲୁ ଏବଂ ଏକ ଭିନ୍ନ ଢଙ୍ଗରେ ମଧ୍ୟ ପାଳନ କରିବାକୁ ନିଷ୍ପତ୍ତି ନେଲୁ। ପ୍ରଥମ ଦିନରେ ଆମେ ଉଦ୍ଘାଟନୀ ସମାରୋହରେ ଆମେ ଏକ ଆମ୍ବୁଲାନ୍ସକୁ ଇନାଗୁରେସନ୍ କରିଥିଲୁ। ମାନ୍ୟବର ବିଧାୟକ ମଧ୍ୟ ଯୋଗ ଦେଇଥିଲେ ମୁଖ୍ୟ ଅତିଥି ଭାବେ। ଏବଂ ଦ୍ୱିତୀୟ ଦିବସରେ ପୁଣି ଏକ ଭିନ୍ନ ପଦକ୍ଷେପ ନେଇଥିଲୁ। ମହିଳାମାନଙ୍କର ରକ୍ତଦାନ ଶିବିର ଆୟୋଜନ କରିଥିଲୁ। ମହିଳାମାନେ ସାଧାରଣତଃ ଲୋକମାନେ କୁହନ୍ତି ଯେ ସେମାନେ ରକ୍ତଦାନ କରିବାକୁ ଆଗେଇ ଆସନ୍ତି ନାହିଁ, କିନ୍ତୁ ଆପଣ ଦେଖିପାରିବେ 50ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ ହୋଇସାରିଲାଣି। ତେଣୁ ଆମେ ଦ୍ୱିତୀୟ ଦିନରେ ମହିଳା ରକ୍ତଦାନ ଶିବିର ଆୟୋଜନ କରିଥିଲୁ ଏବଂ ଏହି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ ବୋଲି ଆଶା।
ମୋ ନାଁ ହେଉଛି ସୋନାଲି ହିଣ୍ଡୋଚା। ମୁଁ ଢେଙ୍କାନାଳରେ ରହୁଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବଜରଙ୍ଗ କ୍ଲବ୍ ତରଫରୁ ଯେଉଁ କରିଛନ୍ତି ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ସେଥିରେ ବ୍ଲଡ଼ ଦେଲି। ଆଜି ବହୁତ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ଦେଲି, ବଟ୍ ମୁଁ ଭାବୁଛି କି ଲେଡ଼ିଜ୍ ମାନେ ଭାବନ୍ତି କି ନା ଦେବାନି, ମାନେ ବହୁତ ରେୟାର ହିଁ ଘରୁ ବାହାରନ୍ତି ଆଉ ଭାବନ୍ତି ବ୍ଲଡ଼ ଦେବାନି, କିନ୍ତୁ ମୁଁ ଚାହୁଁଛି କି ଦେବା ଦରକାର ଆଉ ଆମ ବ୍ଲଡ଼ଟା ଆଉ ଜଣଙ୍କର ଜୀବନ ବଞ୍ଚେଇ ପାରିବ। So donate blood.
ତେଲିରଣା ବାଙ୍କିରୁ ଆସି। ନାଇଁ, ଆଜି ମୋର ଫାର୍ଷ୍ଟ ଟାଇମ୍ ରକ୍ତ ଦେବାରେ, କିନ୍ତୁ ରକ୍ତ ଦେଇକି ବହୁତ ଭଲ ଲାଗିଲା। ଲୋକମାନେ ବି ଆସନ୍ତୁ, ରକ୍ତ ଦେଇକି ଯାଆନ୍ତୁ। ମୁଁ ରକ୍ତ ଦେଇଛି ଆଜି, ମୋତେ ଭଲ ଲାଗିଲା। ଏ ସମସ୍ତେ ମହିଳାମାନେ ବି ଆସିକି ରକ୍ତଦାନ କରିକି ଯାଆନ୍ତୁ, ଲୋକମାନଙ୍କ ଜୀବନ ଆଉ ବଞ୍ଚାନ୍ତୁ।